ମୁଖ୍ୟ ଆକର୍ଷଣ।
ମୁଖ୍ୟ ଆକର୍ଷଣ।
ହୀରା ଗ୍ରାଣ୍ଡ ସେଲ୍ର ଶୁଭ ଉଦ୍ଘାଟନ। ଏହି ଶୁଭ ଉଦ୍ଘାଟନରେ ଆସୁଛନ୍ତି ଆପଣଙ୍କ ପ୍ରିୟ ମିଷ୍ଟର ଗୁଲୁଆ।
ମିଷ୍ଟର ଗୁଲୁଆ।
ମିଷ୍ଟର ଗୁଲୁଆ।
ନାହିଁ, ମା ଅଳଙ୍କାର ସବୁ ସମୟରେ ସବୁବେଳେ ଆପଣଙ୍କ ସାଥିରେ। ଝିଅ ବାହାଘର ହଉ କି ପୁଅ ବ୍ରତଘର ହଉ କି ଯେକୌଣସି କାର୍ଯ୍ୟକ୍ରମ ପାଇଁ ଅଳଙ୍କାର ଆବଶ୍ୟକତା ପଡ଼ିଥାଏ। ତେଣୁ ବନ୍ଧୁଗଣ, ମା ଅଳଙ୍କାର ଆପଣଙ୍କୁ ସ୍ୱାଗତ କରୁଛି। ଏ ରଙ୍ଗୀନ ମୁହୂର୍ତ୍ତରେ ଏଇ ମଞ୍ଚକୁ ଆସନ୍ତୁ, କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଓଡ଼ିଆ ହାସ୍ୟ ଅଭିନେତା, ସ୍ୱନାମଧନ୍ୟ ହାସ୍ୟ ଅଭିନେତା, ସୋସିଆଲ ମିଡିଆରେ ହାଇଲାଇଟେଡ୍, ସୋସିଆଲ ମିଡିଆରେ ବହୁତ ହାଇଲାଇଟେଡ୍ ମିଷ୍ଟର ଗୁଲୁଆ। ଗୁଲୁଆ। ବିଶିଷ୍ଟ ହାସ୍ୟ ଅଭିନେତା, ସୋସିଆଲ ମିଡିଆର youth icon, please come on stage. ବର୍ତ୍ତମାନ ମା ଅଳଙ୍କାରର ଏ ବିଶେଷ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆଗେଇ ନେଉଛନ୍ତି ମିଷ୍ଟର ଗୁଲୁଆ,
Ready, 1, 2, 3, 4, 5, 6, 7, 8, 9, 10.
ଲୋକପ୍ରିୟ ମନପସନ୍ଦର କମେଡିଆନ ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆ ଅଛନ୍ତି। ମା ଅଳଙ୍କାର ଆପଣଙ୍କୁ ସ୍ୱାଗତ କରୁଛି ବନ୍ଧୁଗଣ। ଯିଏ ମିଡିଆ ଭାଇମାନଙ୍କୁ ବହୁତ ସ୍ୱାଗତ ଗୁଲୁଆ ଭାଇଙ୍କ ସହିତ ଏ ପ୍ରୋଗ୍ରାମକୁ। ଯେତେ ସବୁ ଆମର ଅଛନ୍ତି ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଆଉ ସୋସିଆଲ ମିଡିଆ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମା ଅଳଙ୍କାର ହେଉଛି 30 ବର୍ଷର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯେଉଁଥିରେ ଆଜି ବିଶେଷ ଆକର୍ଷଣ ରୂପେ ଆମ ଗହଣରେ ଯୋଗ ଦେଇଛନ୍ତି ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆ ହେଉଛନ୍ତି ବେଷ୍ଟ କମେଡିଆନ, ସୋସିଆଲ ମିଡିଆର ହେଉଛନ୍ତି icon, famous icon comedian Mister Gulua. ସିନେମାରେ ମଧ୍ୟ ବହୁତ ଓଡ଼ିଆ ସିନେମା କରିଛନ୍ତି। ତାଙ୍କର ସୋସିଆଲ ମିଡିଆରେ ଆପଣ ଦେଖୁଥିବେ ବହୁତ ପ୍ରୋଗ୍ରାମ। ତାଙ୍କର ସଂଘର୍ଷମୟ ଜୀବନର ପ୍ରତିଫଳନ ବର୍ତ୍ତମାନ ଆମ ଗହଣରେ ହେଉଛନ୍ତି ମିଷ୍ଟର ଗୁଲୁଆ। ହସି ହସି ବେଦମ କରିଦେବେ ତାଙ୍କ କଥାରେ। ତେଣୁ ମା ଅଳଙ୍କାର ତାଙ୍କୁ ଡାକିଛି, ଏଇଟା କମ୍ କଥା ନୁହଁ। ମା ଅଳଙ୍କାରକୁ ଆସି ଆପଣ ଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ, ମାନେ ବହୁତ ଆଗକୁ, ମାନେ ଆମକୁ ଉତ୍ସାହିତ କରିଛନ୍ତି। ମା ଅଳଙ୍କାର ସବୁବେଳେ ଅଳଙ୍କୃତ ହେଇକି ରହିବ ଆପଣଙ୍କ ହୃଦୟରେ, ଆପଣ ମଧ୍ୟ ଅଳଙ୍କୃତ ହେଇକି ରହିବେ ଆମ ହୃଦୟରେ, ମା ଅଳଙ୍କାର ହୃଦୟରେ। ତେଣୁ ମା ଅଳଙ୍କାର ଆଜି ଭେଟି ଦେଉଛି 30 ବର୍ଷର ସଂଘର୍ଷମୟ ଜୀବନ ଭିତରେ ମା ଅଳଙ୍କାରର ଆଜି ବିଶେଷ ବିଶେଷ ଧମାକା, ବିଶେଷ ଆଟାଚମେଣ୍ଟ ରହିଛି କୃଷ୍ଣା ଡାଇମଣ୍ଡର। କୃଷ୍ଣା ଡାଇମଣ୍ଡ ଏକ ହେଉଛି ବ୍ରାଣ୍ଡ। କୃଷ୍ଣା ଡାଇମଣ୍ଡର ପ୍ରଥମ ଥର ନିଆଳିରେ ହୀରା ଗହଣା ଉପଲବ୍ଧ। ଏଇ ଜୋରଦାର ତାଳି। ଠିକ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ଏଇଠୁ ବାଢ଼ି ଦେଇ ଯାଉଛି, ଭାତ ବାଢ଼ିଲା ଭଳିଆ ନମସ୍କାର ସମସ୍ତଙ୍କୁ ବାଢ଼ି ଦେଇ ଯାଉଛି। ଆଉ ସଫଲରେ ପତି ମିଶେଇଲା ଭଳିଆ ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ହାଲକା ଟିକେ ପଞ୍ଚ କରି ଆପଣମାନଙ୍କୁ ଦଉଛି। ଦୟାକରି ପାଖରେ ରଖିବେ। ଭାଇ ପଡ଼ିଗଲା, ରଖିଦିଅନ୍ତୁ ଭଲ ପାଇବାଟା। ଯାଉ, ବହୁତ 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 ଧନ୍ୟବାଦ। କୁଲେଲ ସେ ତେଲ ଯେମିତି ଆଣ୍ଠୁଗଣ୍ଠି ବିନ୍ଧା ହେଲେ ବୋଳାଯାଏ, ସେମିତି ଧନ୍ୟବାଦ ଗୁଡ଼ାକ ବୋଳି ଦିଆଯାଉଛି ଲିଟୁ ଭାଇଙ୍କର, କାରଣ ଏତେ ବଢ଼ିଆ ଲୋକ ଲିଟୁ ଭାଇ। ଆଗେ ଲିଟୁ ଭାଇଙ୍କ ବିଷୟରେ କହିବି, ତାପରେ ଇଆଡ଼ିକି ଯିବି। ଲିଟୁ ଭାଇଙ୍କ ବିଷୟରେ କ'ଣ କହିବି? ତାଙ୍କର ଯୋଉ ଲାଇଟ୍ ସାଉଣ୍ଡ ଆଜ୍ଞା, ସଂସାରରେ କେତେ ପ୍ରମୋସନ ସିଏ କରୁଛନ୍ତି ଲାଇଟ୍ ସାଉଣ୍ଡ। ଯୁଆଡ଼େ ଦେଖ ଇରା ଲାଇଟ୍ ସାଉଣ୍ଡ। ବାଣ ଫୁଟିଲା ଦେଖ ମୋରି ଲାଇଟ୍ ସାଉଣ୍ଡ ବାଜିଲା ପରା। ମୁଁ ଆଇଲା ବେଳେ ସାଇକେଲ ଜଣଙ୍କର ଟ୍ୟୁବ୍ ଫାଟିଗଲା, କହିଲେ ମୋରି ଲାଇଟ୍ ସାଉଣ୍ଡ। ଭାରି ଭଲ ଲୋକ ଜଣେ, ତାଙ୍କର ବିଶ୍ୱାସ କରିବିନି ଦେହ ଭାରି ଭଲ ମଣିଷ ସିଏ। କହିବାକୁ ଗଲେ ସୁନା, ଏକଦମ ସୁନା। ତାଙ୍କ ଦେହ ହାତ ସବୁଆଡ଼େ ସୁନା, ଖାଲି ପଛପଟଟା ଟିକେ ଏଇ ପଟଟା ପିତ୍ତଳ ରହୁଛି। ନହେଲେ ତାଙ୍କର ମୋର ସମ୍ପର୍କ ବହୁତ ଦିନର, ଆମେ ଏକାଠି ପ୍ରୋଗ୍ରାମ କରୁଥିଲୁ ଏଇ ନିଆଳି ମହୋତ୍ସବ। ବଢ଼ିଆ ଲାଇଟ୍ ସାଉଣ୍ଡ ତାଙ୍କର। ଭଗବାନ କରନ୍ତୁ ଏମିତି ଏମିତି ଜାଗାରେ ସେ ସାଉଣ୍ଡ ଦିଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ଉପରକୁ ଯାଆନ୍ତୁ, ମିନିମମ୍ 4 ମହଲା ଉପରକୁ ଯାଆନ୍ତୁ ସିଏ। ଆଉ ମା ଅଳଙ୍କାର, ବହୁତ ବହୁତ ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ। ଆମେ କାଲି କଥା ହେଇଥିଲୁ। ଗୋଟେ ସଂସ୍ଥା ଆଜ୍ଞା, ଖୋଲାମେଲା ମେଲା ଖୋଲା କରି କହୁଛି, ଗୋଟେ ସଂସ୍ଥା ନିଆଳିରେ 30 ବର୍ଷ, 30 ବର୍ଷ ଗୋଟେ ଯଦି ସଂସ୍ଥା ଚାଲିବ, ତାହେଲେ ତା ବିଷୟରେ ଆଉ ମୋତେ ଆଜ୍ଞା ଏମିତି ନାଗଡ଼ା ମାନେ କିଛି କହିବାକୁ ପଡ଼ିବନି। 30 ବର୍ଷ ମାନେ ଯଦି ସଂସ୍ଥାଟି ଆଜ୍ଞା ଏଠି 3 ବର୍ଷ, ଗୋଟେ 3 ବର୍ଷ କରିବା ପାଇଁ ଗୋଟେ ସଂସ୍ଥା ଆଜ୍ଞା ଚୁଟି ଝଡ଼ିଯିବ। 30 ବର୍ଷ ଗୋଟେ ସଂସ୍ଥାକୁ ସିଏ ନେଇଛନ୍ତି ମାନେ ତାର ଭରସାର ଅନ୍ୟ ନାମ ମା ଅଳଙ୍କାର। ମୁଁ ଆଉ କିଛି କହିବିନି, କାରଣ 30 ବର୍ଷ ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଏରିଆରେ ମୋ ଠାରୁ ବେଶୀ ବୋଧେ ଆପଣମାନେ ଜାଣିଥିବେ। ଭାଇ କୁଣ୍ଡେଇବ ପରେ, ମାନେ ମୋ ଠାରୁ ବେଶୀ ବୋଧେ ଆପଣମାନେ ଜାଣିଥିବେ, ତେଣୁ ମୁଁ ଆଉ ଆଗ ଚଢ଼ାଇ କହିବିନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଯେହେତୁ ଆପଣଙ୍କ ଏରିଆରେ ଏଇ ଜାଗା, ତେଣୁ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କ ସାହାଯ୍ୟ ଦରକାର, ଆପଣମାନଙ୍କ ସହାନୁଭୂତି ଦରକାର, ଆପଣମାନଙ୍କ ପ୍ରେରଣା ଦରକାର। ତେଣୁ ନିହାତି ଗୋଟେ ସଂସ୍ଥା ଆହୁରି ଆଗକୁ ଯାଉ, ଲୋକମାନଙ୍କ ମନରେ ଆଦୃତ ହଉ, ଅଳଙ୍କୃତ ହଉ। ଏଇ ଯେଉଁ ଆଙ୍କରିଂ ଭାଇ, ଆଙ୍କର ଭାଇ କହିଲେ, ଏବଂ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତାଙ୍କର କହିବା ଶୈଳୀ ଏତେ ବଢ଼ିଆ। ବର୍ତ୍ତମାନ ଇଏ ବହୁତ ଫେମସ୍ ହେଇଯିବେ ଭାଇ, ସାହୁ ହାଉସ୍ ପରେ ଇଏ ଫେମସ୍ ହେବେ। ବଢ଼ିଆ କହିବା ଶୈଳୀ ବଢ଼ିଆ। ନିଶା ମହାରଣା ଏବଂ ଇଏ ଭାଇ, thank you. ଯେ ବର୍ତ୍ତମାନ ଭାଇ ଚିନ୍ମୟ ଭାଇ କୁଆଡ଼େ ଗଲେ? ଯେ ଗୋଟେ ଜିନିଷ ଭାଇ କହିଲେ ଯେ ବର୍ତ୍ତମାନ ଗୋଟେ ସୁନ୍ଦର ଅତି ଚମତ୍କାର ଉଚ୍ଚ କୋଟିର, ତାଠୁ ବି ଉଚ୍ଚ 90 ml ର କଥାଟେ କହିବି, ଦୟାକରି ମନ ଦେଇକି ଶୁଣନ୍ତୁ, ଦି କାନକୁ ମାନେ ଖୋଲା ରଖନ୍ତୁ। ଯଦି ଆପଣ 20,000 ଟଙ୍କାର ଡାଇମଣ୍ଡ ଲେକେଡ଼ା କାଣ୍ଡା ମାନେ କିଣୁଛନ୍ତି, ତାହେଲେ ଆପଣ ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍, ବଙ୍କା ହବନି, ପୁରା ଷ୍ଟ୍ରେଟ୍ ଆପଣ ପାଇଯିବେ କ'ଣ ନା ଗୋଟେ ସିଲଭର କଏନ୍, ଗୋଟେ ସିଲଭର କଏନ୍ ପାଇଯାଉଛନ୍ତି। ତା ସାଙ୍ଗରେ ସେତିକି ସରିନି, ତା ସାଙ୍ଗରେ ଆପଣ ପାଇଯିବେ ଲକି ଡ୍ର ଚାରିଚକିଆ କିଣିବାର। ତାଳି ହେଇଯାଉ, କ'ଣ ମୁଁ ଖରାପ କଥା କହିଲା କ'ଣ? ଏବଂ ତା ସାଙ୍ଗରେ 2 ବସ୍ତା ଭଲ ପାଇବା। ଏବଂ ଆଉ ଗୋଟେ ଜିନିଷ, 10 ଗ୍ରାମ ସୁନା ଯଦି ଆପଣ କିଣିବେ, ତା ଉପରେ 2500 ଟଙ୍କା ପୁରା ଟୋଟାଲ ଛାଡ଼, ପୁରା ଛାଡ଼, ବୁଝିପାରିଲେ? ତା ସାଙ୍ଗରେ ଯଦି ରୂପା ଗହଣା ଯଦି ଆପଣ କିଣୁଛନ୍ତି, ଗଢ଼ା ମଜୁରୀ ପୁରା ସମ୍ପୂର୍ଣ୍ଣ ମାଗଣା। ତେଣୁ ଏତେ ପ୍ରକାର ସୁବିଧା ସୁଯୋଗ ସବୁ ଯୋଗେଇ ଦେଉଛନ୍ତି ବାପା ଅଳଙ୍କାର, ସରି ମା ଅଳଙ୍କାର। ତେଣୁ ଆପଣମାନେ ଦୟାକରି ଭାଇଙ୍କୁ ଆଗକୁ ନିଅନ୍ତୁ, ସଂସ୍ଥାକୁ ଆଗକୁ ନିଅନ୍ତୁ, ସେ ଭାଇକି ବି ଆଗକୁ ନିଅନ୍ତୁ। ଚୁଟିରେ ହାତ ମାରୁଛନ୍ତି, ବଢ଼ିଆ ହେୟାର ଷ୍ଟାଇଲ୍ ତାଙ୍କର। ଆଉ ଏଇଭଳି ସଂସ୍ଥା ଆଗକୁ ଯାଉ, ଯାହା ହଉ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଏମିତି ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ। ତେଣୁ ଯାହା ହଉ ଗୋଟେ ଛୋଟ ଜିନିଷଟା ଏଇଟା ନୁହଁ, ଏତେ ଜଣଙ୍କୁ ଇଏ କରି, ଏତେ ବଡ଼ ସଂସ୍ଥା କରି ଦେଖ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ଜିନିଷ ଭିତରେ ସବୁଠୁ ଅଧିକ ପରିଶ୍ରମ କିଏ କରିଥିବ? ଟିକେ ଭାଇ ଧରିଲେ, ଇଏ ସବୁଠୁ ଅଧିକ ପରିଶ୍ରମ କିଏ କରିଥିବ ମୋତେ କହିଲେ? କିଏ? ହଁ, ଏକଦମ ରାଇଟ୍ ଆନ୍ସର। ମୋ ତରଫରୁ ଆକୁ ମିଳୁଛି। ମୋ ପର୍ସରେ ଆଜି କେତେ ଟଙ୍କା ଅଛି? 3500। ଦିଅ ଏ ପୁଅକୁ। ବଢ଼ିଆ ବଢ଼ିଆ କଥା କହିଲା। ମୋ ତରଫରୁ ଏ ପୁଅକୁ ମିଳୁଛି 3500 ଟଙ୍କାର ଖାଲି ପପି, ଆଉ କିଛି ନାହିଁ ହେଲା।
କାରଣ ସବୁଠୁ ମୋତେ ଲାଗେ ଅଧିକ କଷ୍ଟ କରିଥିବେ ଇଏ ଯିଏ ଡେକୋରେସନ୍ କରିଥିବେ, ବକ୍ସଟି ବାନ୍ଧିଥିବେ, ତାରଟି ନେଇକି ସେପଟେ ଗେଞ୍ଜିଥିବେ, ଏପଟେ ଇଏ କରିଥିବେ, ଏ ଟେଣ୍ଟଟି ବାନ୍ଧିଥିବେ, କାରଣ ତାଙ୍କ ପରିଶ୍ରମ ଅଲଗା ଲେଭେଲର ପରିଶ୍ରମ। ସତ କି ସାର୍ ନା ମିଛ? ନା ନାଇଁ, ଆପଣ ପଇସା ଖର୍ଚ୍ଚ କରୁଛନ୍ତି କିନ୍ତୁ ପରିଶ୍ରମ। ଲିଟୁ ଭାଇ ଏବେ ହାତ ମାରି ଚେକ୍ କର, ତାଙ୍କ ଦି ଜଙ୍ଘ ସାଇଡ୍ ଖାଇଯାଇଥିବ ନା ନାହିଁ। ଗ୍ୟାରେଣ୍ଟି ସହିତ 15 ମିନିଟ୍ର ୱାରେଣ୍ଟି। ଦେଖନ୍ତୁ କାଲି ସକାଳକୁ ଲିଟୁ ଭାଇ ଏମିତି ଚାଲୁଥିବେ, ନ ଚାଲୁଥିବେ ମୋତେ କହିବେ। ମୁଁ ଯେତେବେଳେ ପଚାରିଲି ଅଧିକ କଷ୍ଟ ଲିଟୁ ଭାଇ ଛାତିବେ, ହଁ ମୋ thank you. ବହୁତ ବହୁତ ଖୁସି ଲାଗିଲା ଯେ ଆପଣମାନଙ୍କ ପାଖକୁ ଆସିଲି। ଏମିତି ପ୍ରତିବର୍ଷ ଏଭଳି ଅନୁଷ୍ଠାନ ଏଭଳି ପ୍ରୋଗ୍ରାମ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଗୋଟେ କଥା, ହଁ ଲିଟୁ ଭାଇ କ'ଣ କହିବ କି? ହଁ ଆଚ୍ଛା, ଦି ଦିଟା ଫୋନ୍ କାଢ଼ିଲ ତ ମୁଁ ସେଥିପାଇଁ ଭାବିଲି। ହଁ ଆଚ୍ଛା ଓକେ। ଯେତେବେଳେ ଗୋଟେ ଛୋଟିଆ କମେଡ଼ି କଥା ମନେ ପଡ଼ିଗଲା, ଯେତେବେଳେ ଆମେ ଓଡ଼ିଆ ସିନେମା ଦେଖୁ, ମୁଁ ଓଡ଼ିଆ ସିନେମା ବେଳେବେଳେ ଦେଖିଲା ବେଳେ ଗୋଟେ ଗୋଟେ ଗୀତ ଅଛି ଓଡ଼ିଆ ସିନେମାରେ, ମୋତେ ଭାରି ଦୁଃଖ ଦିଏ ସେ ଗୀତ ଗୁଡ଼ାକ। ମ୍ୟାଡ଼ାମ୍ ନମସ୍କାର। ଏ କହିଦେଇଥିଲେ ପରିବା ବ୍ୟାଗ୍ ଏଇଠି ଦେଇ ଦେଇଥାନ୍ତେ। ଓଡ଼ିଆ ସିନେମା କଥା ମୁଁ ଯେତେବେଳେ କହିବି, ଗୋଟେ ଗୋଟେ ଗୀତ ଆସୁଛି, ଗୀତ ଭିତରେ ଏତେ ଭୁଲ, ଏତେ ଭୁଲ ସେ ଗୀତ ଭିତରେ ଆପଣମାନେ ମାନେ ଭାବି ପାରିବେନି। ଗୋଟେ ଗୀତ ଆସିଥିଲା ହାତ ଧରି ଚାଲୁଥା, ଫିଲ୍ମ ଦେଖିଥି ଶୁଣିଥିବେ ବୋଧେ ସେ ଗୀତ। ଏ ତାକୁ କାହିଁ ପେଲୁଛୁ, ପର ଛୁଆ ସିଏ। ହାତ ଧରି ଚାଲୁଥା ଗୋଟେ ସିନେମା ଆସିଥିଲା, ସବୁ ଜନମରେ ଢେଡ଼େ ଢେଡ଼େ ଢେ ଢେଡ଼େ ଢେଡ଼େ ଢେ ଏମିତି କନ୍ଦରେ ଢେରେ ଢେରେ ଢେ ଢେରେ ଢେରେ ଢେ ନରେ ନରେ ନା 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 ମୋ ହାତ ଧରି ଚାଲୁଥା। ଶୁଣିଛନ୍ତି ନା ନାଇଁ ସମସ୍ତେ? ମ୍ୟାଡ଼ାମ ଆପଣ ଶୁଣିଛନ୍ତି ନା ନାଇଁ ଗୀତ, ଓଡ଼ିଆ ଗୀତ? ମ୍ୟାଡ଼ାମ ଆପଣ ଶୁଣିଛନ୍ତି ନା ନାଇଁ ଏ ଗୀତ? ଶୁଣି ଏଇ ଗୀତରେ ଆଜ୍ଞା ଗୋଟିଏ ଭୁଲ, ଗୋଟିଏ ଭୁଲ ଅଛି। ଆପଣ ଭାବୁଥିବେ କ'ଣ, ଆପଣ ଭାବୁଥିବେ କ'ଣ ଗୀତରେ ଭୁଲ କ'ଣ ସାର୍? ନା ହାତ ଧରି ଚାଲୁଥା, ହିରୋ ହିରୋଇନ କହୁଛି ଯେ ସବୁ ଜନ୍ମରେ ସବୁ ସମୟରେ ଏମିତିକା ତ ହାତ ଧରି ଚାଲୁଥା। ଅସୁବିଧା କ'ଣ ଆଜ୍ଞା? ଗୋଟେ ଲୋକ କେତେବେଳେ ସବୁ ସମୟରେ ଜଣଙ୍କ ହାତ ଧରି ଚାଲିପାରିବ? ଯଦି ସବୁ ସମୟରେ ହାତ ଧରିବ, ବାଥରୁମ କେତେବେଳେ ଯିବ? ହଁ, କୁଣ୍ଡେଇବ କେତେବେଳେ? ମନେକର ଗୋଡ଼ଟା କୁଣ୍ଡେଇ ହେଲା, କୁଣ୍ଡେଇବ କେତେବେଳେ? ଗୀତଟା ହେଇଥାନ୍ତା ଆଜ୍ଞା ସବୁ ସମୟରେ ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା। ହାତ ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା, ଏଇଟା ହେଇଥାନ୍ତା ଗୀତ। ଆଉ ଗୋଟେ ଗୀତ ଆଜ୍ଞା ଏବେ ମୁଁ ଶୁଣିଲି, ସେ ଗୀତକୁ ମୁଁ ତର୍ଜମା କରିପାରିଲି। ଜହ୍ନ ରାଇଜର ଜାଗା ଟେ କିଣିଛି ଲା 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 ଲା, ତାରା ଫୁଲରେ ଲା ଲା ଲେ। ଶୁଣିଛନ୍ତି ନା ନାଇଁ? ଗୀତରେ ଭୁଲ କ'ଣ ଆଜ୍ଞା? ଜହ୍ନ ରାଇଜର ଜାଗା କିଣୁଛି ଆଜ୍ଞା, ବାଲିପାଟଣା ବିଲ କିଣି ହଉନି, ବିଲ୍ଡର ମାଡ଼ି ବସିଲେଣି, ଗୁଣ୍ଠ ଯୋଉ ରେଟ୍ ହେଲାଣି ମୁଣ୍ଡ ଖରାପ ରେଟ୍, ସେଥିରେ ପୁଣି ଲିଟିଗେସନ। ହଁ, ଏଥିରେ ଜହ୍ନ ରାଇଜର ଜାଗା କିଣିବ କୋଉ ଶ୍ୱଶୁର ପୁଅ ବିଲ୍ଡର ସେଠି ବିକିଲା କହିଲ? ଗୋଟେ ଦେଖିଲା ବେଳକୁ ମାନେ ମୁଁ ବେଳେ ବେଳେ ଭାବେ। ଆଉ ଗୋଟେ ଗୀତ ଆସିଛି, ଆରେ ଗଭାର ଗଜର ତୋର ଗାଈ ଖାଇଗଲେ କଣ ହବ, ଆରେ ନାକର ନଥକୁ ତୋର ନେଉଳ ଗିଳିଲେ କଣ ହବ? କିରେ ଶ୍ୱଶୁର ପୁଅ, ଆମେ କେମିତି କହିବୁ କଣ ହବ? ଦଶମ ପରୀକ୍ଷାରେ ଆଜ୍ଞା ଯେତିକି କୋଶ୍ଚିନ୍ ନଥିବ ଏ ଗୀତରେ ସେତିକି କୋଶ୍ଚିନ୍। କଣ ହବ, କଣ ହବ, କଣ ହବ, ଆମେ କେମିତି କହିବୁ ଆଜ୍ଞା କଣ ହବ? ଏବେ ଆଉ ଦେଖିଥିବେ ଆଗରୁ ଓଡ଼ିଆ ସିନେମା, ସେତେବେଳେ ପୁରୁଣା ସିନେମା ଯେତେବେଳେ ଦେଖିଥିବେ, ସବୁ ସିନେମାରେ ଆମର ପୂର୍ବତନ ଯେତେ କଳାକାର ସେତେବେଳେ ତାଙ୍କର ସବୁ ଗୋଟେ ଷ୍ଟାଇଲ ଥାଏ। ଯେତେବେଳେ ବିଜୟ ମହାନ୍ତି ଆସିବେ, ସ୍ୱର୍ଗତ ସହିତ ଚାଲିଗଲେଣି, ବିଜୟ ମହାନ୍ତି ସାର୍ ଯେତେବେଳେ ଆସିବେ ତାଙ୍କର ସବୁ ଫିଲ୍ମରେ ତାଙ୍କ ସ୍ତ୍ରୀ ନାଁ ହେଇଥିବ ସାବିତ୍ରୀ। ବୁଝିଲ ସାବିତ୍ରୀ? କିରେ ସାବିତ୍ରୀ ଛଡ଼ା ଆଉ କ'ଣ କିଛି ନାଁ ନାହିଁ? ଭିଲିଆନ ଗୁଳି ମାରିଲା, ବିଜୟ ମହାନ୍ତି ବାଜିଲା, ବାଜିଲା, ସିଏ ଆଗେ ସେଇଠି ପୁଅକୁ କଥା ଦେବେ, ଅଜୁ ମତେ କଥା ଦେ, ମତେ କଥା ଦେ, ସେ ରାୟ ବାହାଦୁରକୁ ତୁ ଜମା ଛାଡ଼ିବୁନି। ଏତିକି ସମୟ ତମେ କଥା ଦେଲ, ସେତିକି ସମୟ 108 ଆସି ପହଞ୍ଚିସାରିନ୍ତାଣି। ସେ କଥା ନାହିଁ, ରାଇମୋହନ ସାର୍ କଥାରେ ଗୁଳି ବାଜିବ, ସିଏ ଆଗେ ଛାତି ପିଟି ଇଏ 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 ତଳେ ଗଡ଼ିଯିବେ, ଇଏ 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 ଇଏ, ଡ୍ରୋଜର ଯେତିକି ଖୋଳି ନଥିବ ସିଏ ତଳେ ପଡ଼ି ସେତିକି ଖୋଲିଦେବେ। ଆଉ ଗୋଟେ ପୁରୁଣା ଆର୍ଟିଷ୍ଟ ଅଛନ୍ତି ସ୍ୱର୍ଗତ, ସିଏ ବି ଚାଲିଗଲେଣି, ଦେବୁ ବୋଷ ସାର୍। ପ୍ରତ୍ୟେକ ଫିଲ୍ମରେ ତାଙ୍କର ହାର୍ଟ ଆଟାକ୍। ମତେ ଲାଗେ ହାର୍ଟ ଆଟାକ୍ ସେ ଓଡ଼ିଶାକୁ ଆଣିଛନ୍ତି, ତା ପୂର୍ବରୁ ଓଡ଼ିଶାରେ କେହି ଜାଣିନଥିଲେ ସେ ରୋଗ। ଝିଅ ବାହାଘର ଭାଙ୍ଗିଗଲା, ରସୁଣ ରେଟ୍ ବଢିଗଲା, ଲୁଙ୍ଗି ଭିତରେ ଜନ୍ଦା ବସିଗଲା, ଯୋଉ ପ୍ରୋବ୍ଲେମ ହେଲା ସିଏ ହାର୍ଟଚୋକ୍। ମତେ ଲାଗିଲା ତାପରେ ଲୋକ ସବୁ ହାର୍ଟଚୋକ୍ ଜାଣିଲେ ଏଇ ରୋଗଟା ହାର୍ଟଚୋକ୍, ନହେଲେ ତା ପୂର୍ବରୁ ନଥିଲା। ଆଉ ମୁଁ ଦେଖିଛି ଲାଷ୍ଟ ଫାଇଟିଂ ଯେତେବେଳେ ସିନେମାରେ, ଓଡ଼ିଆ ସିନେମାରେ ହୁଏ, ଭିଲିଆନ କ'ଣ କରିଥିବ, ହିରୋ ଭାଇକି ଉଠେଇକି ନେଇକି ପଳେଇଥିବ, ଗୋଟେ ଗ୍ୟାରେଜ ଭିତରେ ବନ୍ଧା ହେଇକି ରଖିଥିବ। ହିରୋ ଯିବ ଫାଇଟିଂ କରିବ, ଇଆ ଇଆ। ଭିଲିଆନ ପାଖରେ 25ଟା ଖଣ୍ଡେ ଗୁଣ୍ଡା ଥିବେ, ବନ୍ଧୁକ କାଢିବେ, ଇଏ ହିରୋ ଦେହରେ ବାଜିବନି, ହିରୋ ଖାଲି ଶୁଣିକି ଇଏ 5ଟା ଖଣ୍ଡେ ଟୋକା ଗଳି ପଡ଼ିବେ। ଲାଷ୍ଟ ହିରୋ ଭିଲିଆନକୁ ମାରିଥିବ, ଭିଲିଆନର ଗୋଟେ ଷ୍ଟାଫ ଆସିବ, ହିରୋ ବୋଉକୁ ଧରିକି ବନ୍ଦ କର, ତୋ ବୋଉ ଏବେ ମୋ ହବାଲରେ ଛାଡ଼ିଦେ। କିରେ ତମେ ଜାଣୁଛ ଯଦି ଆମ ପୁଅର ଗଣ୍ଡଗୋଳ ହେଇଛି, ବୋଉକୁ 5 ଦିନ ପାଇଁ ମାମୁଁ ଘର ଛାଡ଼ିକି ଆ। ସେସବୁ ନାହିଁ। ଏଇସବୁ ବିଷୟରେ ଆଜ୍ଞା ମୋର ତ କାମ ଏଇସବୁ, କୋଉଠି ଭୁଲ ବାହାରିଲା ଏଇ ତ ଦେଖିବା। ଆଉ ତେଣୁ ବାକି ନାହିଁ। ଆଚ୍ଛା, ଆମର ଗୋଟେ ବଢିଆ ସୁପରହିଟ୍ କମେଡି ଆସିଥିଲା ଯାହାର ନାଁ ଅଛି ବାକି ବାକି ନାହିଁ। ଆଜ୍ଞା ଏଇଟା ଗୋଟେ ମିଛ ସତ କଥା। ଜଣେ ପରିବା ଦୋକାନୀ ତାଙ୍କ ଆମ ଘର ପାଖରେ, ମୁଁ ଆଜ୍ଞା ସତ କଥା ମୁଁ କାହାଠୁ ବାକି ଖାଏ ନାହିଁ। ମୁଁ ଗୋଟେ ସୂକ୍ଷ୍ମ ଭଦ୍ର ଲୋକ, କାହାର କ'ଣ ଦୁଃଖ ଦେଖିଲେ ମୁଁ ଗୋଡ଼ ଆଡ଼ୁ ଦୁଇଁ ହେଇଯାଏ। ମୁଁ ଆଜ୍ଞା କାହାକୁ ବାକି ଖାଏ ନାହିଁ, କେବଳ ଇଏ ଲୋକଟାରୁ ବାକି ଖାଇବି, ଇଏ ଭାଇ। ତେଣୁ ପରିବା ଦୋକାନୀ ଆଜ୍ଞା ଗୋଟେ ଜଣେ ଲୋକ ତାଙ୍କଠୁ ବାକି ନେଲେ। ବାକି ନେଲା ପରେ ଯେତେବେଳେ ସିଏ ଲୋକଟି ମାଗିଲା, ଇଏ ଆଜ୍ଞା ଯଦି ସେ ଦେଖା ହୁଏ ଆଜ୍ଞା ଗାମୁଛାଟା ଟେକି ଦେଖି ଏପଟେ। ତେଣୁ ସେଇଠୁ ଦେଖିକି ଆମେ ସେ କନସେପ୍ଟଟି ଚିନ୍ତା କରିଥିଲୁ ବାକି ନାହିଁ। ଯାହା ହଉ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ। ଭାଉଜ ନମସ୍କାର, ଯୋଉ ଦୂରରେ ଛିଡ଼ା ହେଇଛନ୍ତି ଭାଉଜ ହେବେ ନା ଭଉଣୀ ହେବେ ହିସାବରେ ଯାହା ହେବେ ଏଇଠୁ ନମସ୍କାର କରିଦଉଛି। ସବୁ ତ ଆମ ଘର ଲୋକ ଆଉ। ହଁ, କାହା ପୁଅ ଇଏ? ତେଣୁ ଯାହା ବି ହଉ ଗୋଟେ ସମୟ ଥିଲା ଗୋଟେ ଖୋଲାମେଲା ମେଲା, ଓହୋ ଝାଳ ବସିଗଲା ଆଖିରେ, ରହିଯାଉ ଟିକେ। ହଁ, ଗୋଟେ ସମୟ ଥିଲା, କେହି ଖରାପ ଯଦି ନ ଭାବିବେ ମୁଁ ପଦଟିଏ କହିବି, ଯଦି ଆପଣମାନେ ଆଜ୍ଞା ଦେବେ। ଆପଣମାନେ ଯଦି ଆଜ୍ଞା ଦେବେ ତୋର କୁହନ୍ତୁ। ତୁ ଆଜ୍ଞା ବାପ ଆଜ୍ଞାଟା ବି ତୋଠୁ ହାଇଟ୍ରେ ବଡ଼ ହବ। ଯଦି ଆପଣମାନେ ଆଜ୍ଞା ଦେବେ, ତିନି ଜଣ ଆଜ୍ଞା ଯଦି ଦେବେ କହିବି। ଆଜ୍ଞା ଉତ୍କଳ ମଣ୍ଡପରେ ଆଜ୍ଞା ପ୍ରୋଗ୍ରାମ ହଉଥିଲା, ମୁଁ ନୂଆ ନୂଆ କମେଡି ଷ୍ଟାର୍ଟ କରୁଥିଲି। ମୁଁ ସେତେବେଳେ ଚାହୁଁଥିଲି ଯେ ଯୋଉ ଭାଇମାନେ ସେଠି ପ୍ରୋଗ୍ରାମ କରୁଥିଲେ ମୁଁ ତାଙ୍କୁ କହିଲି ଆଜ୍ଞା ମୋତେ ଟିକେ ସୁଯୋଗ ଦିଅନ୍ତୁ, 5 ମିନିଟ୍ ମୁଁ ଟିକେ ଅନର୍ଗଳ କ'ଣ ଟିକେ କହିଦେବି। ମୋତେ ସୁଯୋଗ ଦେବା ପାଇଁ 4-5 ଘଣ୍ଟା ସେମାନେ ୱେଟ୍ କଲେ ଏବଂ ସୁଯୋଗ ଦେଲେ ନାହିଁ। ମନ ଟିକେ ଭାରି ଦୁଃଖ ହେଲା। ତାପରେ ସବୁ ପ୍ରୋଗ୍ରାମ ସରିଗଲା ପରେ 2 ମିନିଟ୍ ମୋତେ ସିଏ ଦେଲେ। ମୁଁ ଷ୍ଟେଜକୁ ଯାଇକି 2 ପଦ କହିଲା ବେଳକୁ କେହି କୁଆଡ଼େ ଲୋକ ନାହାନ୍ତି, 3 ଜଣ ଖଣ୍ଡେ ଲୋକ, 3 ଜଣ ଛୋଟ ଛୁଆ, ଏଇଭଳିଆ ଛୋଟ ଛୁଆ ବସୁଛନ୍ତି। ମୁଁ କହିଲି ହଉ ଛୋଟ ଛୁଆ ଅଛନ୍ତି ଯଦି ତଥାପି କ'ଣ ଟିକେ କହିକି ହସେଇବି। ଜଷ୍ଟ ଟିକେ କହିଲି, ସେମାନେ ହସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଆସିଲେ, ଏ ବାପା ଗୋଟେ ବଡ଼ ସାଙ୍ଗେ କ'ଣ ଗୋଟେ କହୁଛି, ତମେ ଦାନ୍ତ ଗେଲା ଏଟା ଠିକ ହବ କହିକି ତାକୁ ଉଠେଇ ନେଇଗଲେ। ଆଜି ସେଦିନ ଆଉ ଯାହା ହଉ ଆଜି ଆପଣମାନେ ମୋ ମୁହଁରୁ ଦି ଶବ୍ଦ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ଖୋଲା କଥା, ଯଦି ମୁଁ ଏ ଜାଗାରେ ପହଞ୍ଚିଛି କେବଳ ଜଣଙ୍କ ପାଇଁ, ସିଏ ହେଉଛି ମୋ ଡ୍ରାଇଭର ଆଦି, କାହିଁକିନା ସିଏ ଗାଡ଼ି ନ ଚଲେଇକି ଆସିଲେ ମୁଁ ପହଞ୍ଚି ପାରିନଥାନ୍ତି। ଆଉ ସିଏ ମୋତେ କହିଥିଲା ଆଜ୍ଞା ଭାଇ ନିଆଳି ଯାଉଛ, ତା ଘର ବନମାଳୀପୁର, ଭଲ ପିଲାଟିଏ, ତା ବିଷୟରେ ଖାଲି ପଦଟିଏ କହିବି, ଏଠିକି ଆସ। ଭଲ ପିଲା ଏଠି ବାବା ବହୁତ ଭଲ ପିଲା, ବହୁତ ଭଲ, ବହୁତ ଭଲ ଆଜ୍ଞା ହେଲା। ଇଏ ମୋତେ କହିଲା ଭାଇ ନିଆଳି ଯାଉଛନ୍ତି, ୟାର ଗୋଟେ ଅଫସୋସ ମନରେ ଦୁଃଖରେ ଯେ ୟାର ବାହାଘରଟା ମାନେ ଭାଙ୍ଗି ଯାଉଛି, ମାନେ ରାହୁ ଦଶା ଚାଲିଛି, ଶନି ଦଶା ଚାଲିଛି, ୟାର ବାହାଘର ଭାଙ୍ଗି ଯାଉଛି, ମାନେ ବତା ଭାଙ୍ଗିଲା ଭଳିଆ ବଡ଼ ବଡ଼ ଫଡ଼ଫଡ଼ ହେଇକି ପ୍ରସ୍ତାବ ଗୁଡ଼ା ଭାଙ୍ଗି ଯାଉଛି। ମୋତେ କହିଲା ଭାଇ ନିଆଳି ଯାଉଛ, ଯଦି କିଏ ପାତ୍ରୀ ମିଳିଲା ମୋ ପାଇଁ ଟିକେ ଯୋଗାଯୋଗ କରିବ, କାହିଁକିନା ଇଏର ମାନେ କ'ଣ କହିଲେ ଆକୁ ଜଷ୍ଟ ବର୍ତ୍ତମାନ 28 ପୁରୀ 29 ହେଲା, ଯିଏ ବି ଆକୁ ଦେଖୁଛି କହୁଛି ସିଲେଇଲି ସିଲେଇଲି ସିକ୍ସ ଶିଖେଇଲା, କାହିଁକି ନା ପିଲାଟି ଭଲ। ଇଏ ଆଜ୍ଞା ଡ୍ରାଇଭର, ପାର୍ଟ ଟାଇମ୍ ଟାଉଟର, ଏବଂ ରାତିରେ ଏଇ ଯେଉଁ ଆପଣମାନେ ଦେଖିଥିବେ ଏଇ ଯେଉଁ ପୋଷ୍ଟର ମରା ହେଇ ଗୁପ୍ତରକ ପୋଷ୍ଟର ଇଏ ରାତିରେ ମାରେ। ଭଲ ପିଲାଟି, ତାର ବାହାଘର ଭାଙ୍ଗି ଯାଉଛି।
ତେଣୁ ମୁଁ ଖାଲି କହୁଛି, ଇଏ ବଢ଼ିଆ ପିଲା। ଯଦି କିଏ ସହୃଦୟ ମାନେ ବ୍ୟକ୍ତି ଅଛନ୍ତି ଯାହାଙ୍କର ପ୍ରସ୍ତାବ ଖୋଜା ଚାଲିଛି, ଆପଣ ଯୋଗାଯୋଗ କରିବେ। ଝିଅ ନହିଁ କି ପୁଅ ହେଲେ ବି ଚଳିବ, ଇଏ ଚଳେଇଦେବ। ଏହାର ଖାଲି ଗୋଟିଏ ଅସୁବିଧା, ଖୋଲାମେଲା କରି କହିଦେଉଛି, କାଲି ବାହାଘର ହବ, ଆପଣମାନେ କହିବେ ନିଆଳି ଗୁଲୁଆ ଆସିଥିଲା, ମିଛ କଥା କହିକି ବାହାଘରଟା କରିଦେଲା ନା କ'ଣ ମଉସା? ଆଗକୁ କ୍ଲିୟର ହେଇଯିବା ଦରକାର, ଝିଲଝିଲ ରଖିବାନି, ଯାହା କରିବା କ୍ଲିୟର, ଝିଲଝିଲ ରଖିବା ନାହିଁ। ୟାର ଆଜ୍ଞା ଗୋଟିଏ ଅସୁବିଧା, ସବୁ ଭଲ, ଘର ଅଛି, ଦ୍ୱାର ଅଛି, ଗାଡ଼ି ଅଛି, ପାମ୍ପଡ଼ ସାଙ୍ଗରେ ବଡ଼ି ଅଛି, ତାର ସବୁ ଅଛି ଆଜ୍ଞା। କିନ୍ତୁ ଗୋଟାଏ ଅସୁବିଧା ଆଜ୍ଞା, ପରିସ୍ରା କଲାବେଳେ ପଥର ପଡୁଛି। ଡକ୍ଟର ଆକୁ କହିଲା, ଆଜ୍ଞା ପରିସ୍ରା ଯଦି ପଥର ପଡୁଛି, ଇଆଡ଼େ ସିଆଡ଼େ ପରିସ୍ରା କରନି, ଗୋଟିଏ ଜାଗାରେ ପରିସ୍ରା କର, କାହିଁକିନା ପଥର ଏକାଠି କର। ଇଏ ଆଜ୍ଞା 3 ଟ୍ରିପ୍ ପଥର କରିଦେଇଦେଲା। ଏବେ ଛାତ ପକେଇଛି, କିନ୍ତୁ ଅସୁବିଧା କ'ଣ, ଯୋଉଦିନ ଛାତ ପଡ଼ିଲା, ମିସ୍ତ୍ରୀ କହିଲା ଆଜ୍ଞା ଏତିକି ପଥର ଦରକାର ନାହିଁ, ଆଉ ଟିକେ ଗୋଡ଼ି ପଥର ଅଧିକ କଲେ ଗୋଡ଼ି ହବ। ଜୋର ଲଗେଇଦେଲା, ଆଉ ଜୋର ଲଗେଇଦେଲା। ଅସୁବିଧା କ'ଣ, ପଥର ଯୋଉଠୁ ବାହାରୁଥିଲା ସେ ମେସିନଟା ଗଳି ପଇଲା। ତେଣୁ ଯଦି କିଏ ବ୍ୟକ୍ତି ଅଛନ୍ତି, ନମ୍ବରଟି ଆର ଲେଖି ରଖନ୍ତୁ। ନମ୍ବରଟି ହେଉଛି 7787806699, ଯୋଗାଯୋଗ କରିବେ। ରହିଲି, ନମସ୍କାର। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ତାଙ୍କୁ କିଏ ପଛରୁ ପେଲିଲେଣି? ଆଗ କିଏ ପେଲିଛନ୍ତି? ନାଇଁ ନାଇଁ, କାହିଁ ପେଲୁଛନ୍ତି, ପଡ଼ିଯିବେ। ଆଗକୁ ପ୍ରୋଜେକ୍ଟ ଅଛି ଆମର ଭାଗୀରଥି ଝିଅ ଭାଗିସ୍, ଗୋଟେ ସବଜେକ୍ଟ ଆସୁଛି, ଭାଗୀରଥି ଝିଅ ଭାଗିସ୍। ନାଇଁ, ଆମେ ଆଜ୍ଞା ନିଜର କରୁଛୁ ଆଜ୍ଞା, ନିଜର ସବୁ ନିଜର ଆଜ୍ଞା, ନିଶ ଦାଢ଼ି ବି ନିଜର ଆଜ୍ଞା। Thank you, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଚିନ୍ମୟ ବାବୁଙ୍କୁ ଦେବି, ସିଏ ତାଙ୍କ ମୁହଁରୁ ଦୁଇ ପଦ କହିବେ, ଦୁଇ ପଦ। ମ୍ୟାଟରଟା ଆଉଥରେ କହିବି ଆଜ୍ଞା। ମ୍ୟାଟରଟା ହେଉଛି, ଯଦି ଆପଣ 20,000ର ଡାଇମଣ୍ଡ କିଣୁଛନ୍ତି, ଯଦି 20,000 ଟଙ୍କାର ଡାଇମଣ୍ଡ ଆପଣ କିଣୁଛନ୍ତି, ବାପା ତୁ ତ ସବୁ କିଣି ପକେଇବୁ ମତେ ଲାଗିଲାଣି, ତୁ ଯେଡ଼ିକି ଜୋରେ ଛନ୍ତି ଲଗେଇଲୁ ଦୋକାନ କିଣିଦେବୁ ତୁ। ଯଦି 20,000 ଟଙ୍କାର ନା ଆପଣ ଡାଇମଣ୍ଡ କିଣୁଛନ୍ତି, ତାହେଲେ ଆପଣ ଷ୍ଟ୍ରେଟ୍ ପାଇଯିବେ ଗୋଟେ ସିଲଭର କଏନ୍, ତା ସାଙ୍ଗରେ ଲକି ଡ୍ର କାର୍ ଜିତିବାର। ଏବଂ ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତାପରେ ପାଇଯିବେ ଆପଣ 2500 ଟଙ୍କା ପୁରା ଛାଡ଼, ପୁରା ଛାଡ଼। ତାପରେ ଯଦି ଆପଣ ରୂପା ଗହଣା କିଣୁଛନ୍ତି, ତାହେଲେ ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଲେଖ ରଖନ୍ତୁ, ମାନେ ମାଗଣା। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଭାରତ ମାତା କି। ଇଏ ବୋଧେ ପାକିସ୍ତାନ ଲୋକ। ହଁ, ଭାରତ ମାତା କି। ବାସ୍, ଜୟ ଜଗନ୍ନାଥ। ନାଇଁ, ସତ କଥା, ଲିଟୁ ଭାଇଙ୍କ ସାଉଣ୍ଡ ବଢିଆ ସତରେ ଭାଇ। ଯେତେ ତମର ସେଠି ମହୋତ୍ସବ ହେଇଥିଲା ସାଉଣ୍ଡ ଓକେ, ଇଏ ସାଉଣ୍ଡ ଓକେ, ତମର ସବୁ ଓକେ, ତମ ନିଜ ସାଉଣ୍ଡ ଖରାପ।
ସରକାର ତରଫରୁ ତାଙ୍କର ସମୟର ଯେଉଁ ଖର୍ଚ୍ଚ କରିଛନ୍ତି ଏଠି, ତାର ସମୟର ହିସାବ ନାହିଁ, ସମୟର ମୂଲ୍ୟ କେହି ଦେଇପାରିବେ ନାହିଁ। ତେଣୁ ଗୁଲୁଆ ଭାଇଙ୍କର ଏ ଯେଉଁ ଭଲ ପାଇବାଟା କେବଳ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇପାରିବା ମା ଅଳଙ୍କାର ତରଫରୁ। ମା ଅଳଙ୍କାର ଆଶୀର୍ବାଦ କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହଉ। ତେଣୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ମୁଁ ବର୍ତ୍ତମାନ ଆଜି ଆସିଥିଲି ନିଆଳି। ନିଆଳିରେ ବର୍ତ୍ତମାନ ମା ଅଳଙ୍କାରକୁ ଆସିଥିଲି। ଆଉ ଏଠି ଆସିଲା ପରେ ଏଇଟା ମୁଁ ଜାଣିବାକୁ ପାଇଲି ଯେ ଆଜ୍ଞା ଏଇଟା ହେଉଛି 30 ବର୍ଷର ଅନୁଷ୍ଠାନ, 30 ବର୍ଷ ଏଇ ଦୋକାନକୁ, ତେଣୁ 30 ବର୍ଷର ସଂସ୍ଥା, ତେଣୁ ନିହାତି ଭରସାଯୋଗ୍ୟ। ଆଉ ଏବେ ବର୍ତ୍ତମାନ ବିଭିନ୍ନ ଅଫର୍ ଆଗକୁ ଆସୁଛି। ଯଦି ଆପଣ 20,000ର ଡାଇମଣ୍ଡ କିଣୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ପାଇଯାଉଛନ୍ତି ଗୋଟେ ରୂପା କଏନ୍, ତା ସହିତ ଲକି ଡ୍ର ହେଉଛି କାର୍ କିଣିବା ପାଇଁ। ତେଣୁ ତାପରେ 10 ଗ୍ରାମ ସୁନା ଯଦି ଆପଣ କିଣୁଛନ୍ତି, ତାହେଲେ ତା ଉପରେ 2500 ଟଙ୍କା ଆପଣ ପୁରା ଛାଡ଼ ହେଉଛି ଏବଂ ତା ସହିତ ରୂପା ଗହଣା ଉପରେ ପୁରା ଗଢ଼ା ମଜୁରୀ ପୁରା ଫ୍ରି। ତେଣୁ ଯଦି ଆପଣ ଏଇ ଲୋକାଲିଟିରେ ରହୁଛନ୍ତି, ଏଇ ନିଆଳି ପାଖାପାଖି ରହୁଛନ୍ତି, ତାହେଲେ ଆଉ ଡେରି କରନ୍ତୁ ନାହିଁ, ନିଜ ଗୋଡ଼ରେ ଚାଲି ଚାଲି ଆସନ୍ତୁ, ଏଇଠୁ ଆପଣଙ୍କର ମନପସନ୍ଦ ଜୁଏଲାରୀ କିଣନ୍ତୁ ଏବଂ ନିଜ ପରିବାର ସହିତ ଖୁସି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।